ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକ ଆଲେଖ୍ୟକୁ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରତାପ ରୁଦ୍ର ଦେବଙ୍କ ଶାସନ ସମୟ ପରେ ଯେମିତି ଓଡ଼ିଶାର ଅବସ୍ଥା ଖରାପ ହେଇଥିଲା, ସେମିତି ବର୍ତ୍ତମାନ ସମୟରେ ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇଛି। ଶଶିକଳାଙ୍କ କଥା କହି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ଗତ କିଛି ଦିନ ଧରି ସମାଲୋଚନା କରୁଛନ୍ତି। ତାମିଲନାଡୁରେ ଜୟଲଳିତାଙ୍କ ଶାସନ ସମୟରେ ଯେମିତି, ଯଦିଓ ଜୟଲଳିତା ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ବାନ୍ଧବୀ ଶଶିକଳା କେମିତି ଅଖଣ୍ଡ କ୍ଷମତାର ଅଧିକାରିଣୀ ଥିଲେ ଏବଂ ଛାୟା ମୁଖ୍ୟମନ୍ତ୍ରୀ ପରି କାମ କରୁଥିଲେ, ସେ କଥାକୁ ଉଲ୍ଲେଖ କରି ଓଡ଼ିଶାରେ ଠିକ୍ ସେମିତି ଶାସନ ଚାଲିଛି ବୋଲି ସେ କହିଛନ୍ତି। ଏପଟେ ନଟବର ଖୁଣ୍ଟିଆଙ୍କର, ବିଶିଷ୍ଟ ସ୍ତମ୍ଭକାରଙ୍କର ଇତିହାସର ପୁନରାବୃତ୍ତି ହେବା ଶୀର୍ଷକ ଏକ ଲେଖାକୁ ଉଲ୍ଲେଖ କରି ସେ କହିବା ପାଇଁ ଚାହିଁଛନ୍ତି ଯେ ପଛ ଦ୍ୱାର ଦେଇ କେହି ଜଣେ ଆସି କେମିତି ଓଡ଼ିଶାର ଶାସନ ଭାର ନେଇଯାଇଥିଲେ, ବର୍ତ୍ତମାନ ସମୟରେ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତାପ ରୁଦ୍ର ଦେବଙ୍କର ପରବର୍ତ୍ତୀ ଶାସନ ସହିତ ତୁଳନା କରିଛନ୍ତି ବର୍ତ୍ତମାନର ଓଡ଼ିଶା ଶାସନକୁ। ନଟବର ଖୁଣ୍ଟିଆଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ପଢ଼ି ଚିନ୍ତା ପ୍ରକାଶ କରିଛନ୍ତି। ଓଡ଼ିଶାର କିଛି ସାମ୍ପ୍ରତିକ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି ନଟବର। ଏ ବିଷୟ ବର୍ତ୍ତମାନ ସମୟ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାର ଇତିହାସକୁ ସାମ୍ପ୍ରତିକ ସାମାଜିକ ରାଜନୈତିକ ବ୍ୟବସ୍ଥା ସହିତ ସେ ତୁଳନା କରିଛନ୍ତି। ଏପଟେ ନଟବର ଖୁଣ୍ଟିଆ ଲେଖିଛନ୍ତି ଯେ ପ୍ରତାପ ରୁଦ୍ର ଦେବଙ୍କର ବିରାଟ ଭୂଖଣ୍ଡ କେମିତି ତାଙ୍କ ମୃତ୍ୟୁ ପରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାଙ୍କର ଦୁଇ ପୁଅ ମାତ୍ର 2 ବର୍ଷ ବି ରାଜ୍ୟ ଶାସନ କରିପାରିଲେ ନାହିଁ, ଆଉ ଦୁଇ ପୁଅଙ୍କୁ ହତ୍ୟା କରି ସେତେବେଳେ ମନ୍ତ୍ରୀ ଥିବା ଗୋବିନ୍ଦ ବିଦ୍ୟାଧର ରାଜ୍ୟଭାର ଗ୍ରହଣ କରିଥିଲେ। ଓଡ଼ିଶାବାସୀ ଏବେ ପ୍ରତାପ ରୁଦ୍ର ଦେବଙ୍କ ସମୟ ଭଳି ଆକ୍ରମଣାତ୍ମକ ଭୂମିକାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ ସତେ ଯେମିତି ଶାସନ ଭାର ଅର୍ପଣ କରିଦେଇଛନ୍ତି। ପଛ ଦ୍ୱାର ଦେଇ ଆଉ ଜଣେ କିଏ ଗୋବିନ୍ଦ ବିଦ୍ୟାଧର ବର୍ତ୍ତମାନ ରାଜ୍ୟ ଶାସନର ଡୋରି ନିଜ ହାତକୁ ନେଇଯାଇଛନ୍ତି କି, ସେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ରାଜ୍ୟ ଶାସନ ବ୍ୟବସ୍ଥାକୁ ନେଇ ଅନେକ ବୁଦ୍ଧିଜୀବୀ ଚିନ୍ତା ପ୍ରକାଶ କରୁଛନ୍ତି। ପ୍ରକୃତରେ ରାଜ୍ୟରେ ଅମଲାତାନ୍ତ୍ରିକ ଶାସନ ଚାଲିଛି ବୋଲି ତ ଅନେକ ଦିନରୁ ଅଭିଯୋଗ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ 5ଟି ସଚିବ ଯେମିତି ଗସ୍ତ କରୁଛନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟବସ୍ଥାପିକା କାର୍ଯ୍ୟପାଳିକା ଭିତରେ ଗୋଟେ ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି ମଧ୍ୟ କୁହାଯାଉଛି। ତାରି ଭିତରେ ନଟବର ଖୁଣ୍ଟିଆଙ୍କର ଯେଉଁ ଆଲେଖ୍ୟଟି ପ୍ରକାଶ ପାଇଛି, ଆଶା କରୁଛୁ ଆପଣ ପଢ଼ିଥିବେ ତାକୁ। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ କେମିତି ପ୍ରତାପ ରୁଦ୍ର ଦେବଙ୍କର ଶାସନ ପରେ ଓଡ଼ିଶାର ଅବସ୍ଥା ଆସିଥିଲା, ଆଉ ଠିକ୍ ସେମିତି ଅବସ୍ଥା ବର୍ତ୍ତମାନ ସମୟରେ ଆସୁଛି। କିଛି ଉଦାହରଣ ମଧ୍ୟ ଦିଆଯାଇଛି ଯେ ଚାଷୀର ପରିବାରର ମାସିକ ଆୟ କେମିତି କମିଯାଇଛି। ରାଜ୍ୟ ସରକାର ଶାସନ କ୍ଷମତାକୁ ଆସିଲା ବେଳେ 200 କୋଟି ଟଙ୍କା ତଳେ ଥିବା ଅବକାରୀ ରାଜସ୍ୱ ଏବେ କେମିତି ହଜାର ହଜାର କୋଟି ଟଙ୍କାରେ ଆସି ପହଞ୍ଚିଛି, ପାଖାପାଖି 10,000 କୋଟି ଟଙ୍କାକୁ ଆସିଗଲାଣି। ତ ଏମିତି ଅନେକ ଉଦାହରଣ ସେ ଦେଇଛନ୍ତି, ଆଉ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଧର୍ମେନ୍ଦ୍ର। ଆପଣ କେମିତି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗକୁ ଆଉ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆଙ୍କର ଏ ଆଲେଖ୍ୟକୁ?
ନାଇଁ, ନଟବର ଖୁଣ୍ଟିଆଙ୍କ ସେ ଆଲେଖ୍ୟଟି ମୁଁ ପଢିଛି ଏବଂ ନଟବର ଖୁଣ୍ଟିଆ ତ ଓଡ଼ିଶାର ଜଣେ ବୁଦ୍ଧିଜୀବୀ, ଏଥିରେ ତ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ତାଙ୍କର ସେ ଇତିହାସର ଯୋଉ ପୃଷ୍ଠାକୁ ବୟାନ କରିଛନ୍ତି, ସେଥିରେ ସତ୍ୟତା ବି ଅଛି। କିନ୍ତୁ ଆମର ଗୋଟେ ବର୍ତ୍ତମାନ ଅବସ୍ଥା ଯାହା ହେଲେ ମଧ୍ୟ ସେତେବେଳର ଅବସ୍ଥା ବର୍ତ୍ତମାନ ଅବସ୍ଥା ଭିତରେ ଗୋଟେ ବଡ ତଫାତ ହଉଛି। କାରଣ ଆମର ଗୋଟେ ଗଣତାନ୍ତ୍ରିକ ଗଣତନ୍ତ୍ର ଭିତରେ ଆମେ ଅଛୁ, ସମ୍ବିଧାନ ଗଣତନ୍ତ୍ର ସମ୍ବିଧାନ ଭିତରେ ଅଛୁ। କିନ୍ତୁ ତା ସତ୍ତ୍ୱେ ସେତେବେଳେ ଯାହା ହେଇଥିଲା ସେଇ ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ବ୍ୟବସ୍ଥାଟା ଗୋଟେ ସମ୍ବିଧାନ ଭିତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଥିବା ସମୟରେ ଓଡ଼ିଶାରେ ଯୋଉ ଏଇ ଅବସ୍ଥା ହଉଛି, ସେଥିପାଇଁ କାହାକୁ ଆପଣ ଦାୟୀ କରିବେ? ଯୋଉମାନଙ୍କୁ ଜନସାଧାରଣ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ, ସେ ଦଳର ବିଧାୟକ ମାନେ କଣ କରୁଛନ୍ତି? ସେମାନେ ଏ ପ୍ରଶ୍ନ କାହିଁ କରୁନାହାନ୍ତି? ସେଇଟା ପ୍ରଶ୍ନ ଉଠୁଛି। ଜଣେ ସଚିବ ଆସିକି ଏଇଭଳି ଭାବରେ ନେଇଯିବ, ଇତିହାସରେ ସେ ବ୍ୟବସ୍ଥା ନଥିଲା ସେତେବେଳେ। ବର୍ତ୍ତମାନ ଆମର ବିଧିବଦ୍ଧ ଭାବରେ ବ୍ୟବସ୍ଥା ଅଛି, କିନ୍ତୁ ବ୍ୟବସ୍ଥାଟା ଯଦି କାମ ନ କରିବ, ଗଣତନ୍ତ୍ରରେ ବିଭିନ୍ନ ବ୍ୟବସ୍ଥା ଯୋଉ ଅନୁଷ୍ଠାନ ଅଛି ସେମାନେ ତାଙ୍କ ଦାୟିତ୍ୱ ନିର୍ବାହ ନ କରିବେ, ଯେମିତି ଗଣମାଧ୍ୟମର ଯାହା ଭୂମିକା ସେ ଭୂମିକା ଯଦି ଗଣମାଧ୍ୟମ ନ ନେବ, ଯୋଉ ଭୂମିକା ଅଛି ଜନପ୍ରତିନିଧି ମାନଙ୍କର ସେ ଭୂମିକା ଯଦି ସେମାନେ ନ ନେବେ ଏବଂ ସେମାନଙ୍କର କ୍ଷମତାକୁ ସେ ସରେଣ୍ଡର କରିଦେବେ, ହସ୍ତାନ୍ତର କରିଦେବେ।
ଏବଂ ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛି, 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଗରୁ ତ ନଥିଲା। କାହିଁକି ଏବେ ଏଇ ଘଟଣାଟା ଘଟିଛି? ଏଥିପାଇଁ କଣ ପରିସ୍ଥିତି ଦାୟୀ? ଏଇଟା କିଏ ପର୍ଯ୍ୟାଲୋଚନା?
କିନ୍ତୁ ଧର୍ମେନ୍ଦ୍ର ଦେଖନ୍ତୁ, ସେ ସମୟର ଓଡ଼ିଶାର ଇତିହାସ ସହିତ ସାମ୍ପ୍ରତିକ ସାମାଜିକ ଓ ରାଜନୈତିକ ବ୍ୟବସ୍ଥାକୁ ତୁଳନା କରୁଛନ୍ତି ଆଉ ସେମିତି ଏକ ସ୍ଥିତି ଆସିଯାଇଛି କହୁଛନ୍ତି। ତା ସହିତ ଓଡ଼ିଆଙ୍କୁ ଆହ୍ୱାନ ଦେଉଛନ୍ତି ଗୋଦାବରୀଶ ମହାପାତ୍ରଙ୍କ ସେ ଉକ୍ତି କହି ଯେ ଉଠ କଙ୍କାଳ ଛେଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ରାଜି। ତ କଥା ଆସୁଛି।
ମୁଁ ପରା କହିଲି, ନଟବର ଖୁଣ୍ଟିଆଙ୍କର ବକ୍ତବ୍ୟ ସହିତ ଇତିହାସ ଯୋଉ ପୃଷ୍ଠା ଲେଖିଛନ୍ତି, ମୁଁ ସେଥିରେ ଦ୍ୱିମତ ହବାର କିଛି ନାହିଁ। ମୁଁ ତାକୁ ଅନୁଧ୍ୟାନ କରିଛି। କିନ୍ତୁ ମୋର କହିବା କଥା ହଉଛି ଯେ ବ୍ୟବସ୍ଥାଟା, ଏତେ ବଡ ବ୍ୟବସ୍ଥାଟା ଏପରି ସୁପ୍ତ ହେଇଯିବ ଓଡ଼ିଶାରେ, ଏଇଟା କଣ କୁହାଯିବ? ତାମାନେ ଓଡ଼ିଶାର ଜନଜୀବନ ସୁପ୍ତ ବୋଲି କୁହାଯିବ, ଜନପ୍ରତିନିଧି ମାନେ ସୁପ୍ତ ବୋଲି କୁହାଯିବ। କାହିଁକିନା ଆମର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ଏଇ କଥା
ସାମ୍ବିଧାନିକ, ଗଣତାନ୍ତ୍ରିକ, ବାକ୍ ସ୍ୱାଧୀନତା ଏହାକୁ ନାଇଁ। ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ ସାମ୍ବିଧାନିକ ଅଧିକାର, ଗଣତାନ୍ତ୍ରିକ ଅଧିକାର, ବାକ୍ ସ୍ୱାଧୀନତା, ସାମ୍ବିଧାନିକ ବିଚାର, ତାପରେ ଗୋଟେ ହନନ ହେଉଛି କି ଓଡ଼ିଶାରେ ବର୍ତ୍ତମାନ ସମୟରେ?
ଏକଦମ ବିଲକୁଲ। ସେଇଟା ଏଇ ହଉଛି, ଆକୁ କିପରି ଭାବେ ପ୍ରତିହତ କରାଯିବ? ଗଣତନ୍ତ୍ରରେ ଆକୁ ପ୍ରତିହତ କିଏ କରିବ? ଗଣତାନ୍ତ୍ରିକ ଅନୁଷ୍ଠାନ କରି ଜନପ୍ରତିନିଧି ମାନେ ବିଧାନସଭା କରିବା କଥା, ବିଧାୟକ ମାନେ କରିବା କଥା। ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି, କାରଣ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବ ବୋଲି ତାକୁ ଭୋଟ ଦଉଛନ୍ତି। ଆଉ ଯୋଉଙ୍କ ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକଙ୍କ ନାଁରେ, ବିଜୁ ପଟ୍ଟନାୟକ ଓଡ଼ିଆ ସ୍ୱାଭିମାନର ଗୋଟେ ସମୟରେ ପ୍ରତୀକ ଥିଲେ। ତେଣୁ ତାଙ୍କ ନାମରେ ହେଇଥିବା ଦଳ ଯଦି ଓଡ଼ିଆ ସ୍ୱାଭିମାନକୁ ଭୁଲୁଣ୍ଠିତ କରୁଛି, ଆ ଉପରେ କିଏ ସ୍ୱର ଉତ୍ତୋଳନ କରିବା କଥା? ଆକୁ ଯୋଉ ବିଜୁ ଜନତା ଦଳ ବିଧାୟକ ମାନେ ସ୍ୱର ଉତ୍ତୋଳନ କରିବା କଥା, ବିଜୁ ଜନତା ଦଳ ସମର୍ଥକ ମାନେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ କାହିଁ କରୁନାହାନ୍ତି? ଶେଷରେ ହଉଛନ୍ତି ଜନସାଧାରଣ।
ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ସାମନ୍ତରାଙ୍କ ଉପରେ ଯେମିତି ପୋଲିସ ବର୍ବରତାର କଥା ଆସିଲା, ଶ୍ରୀଯୁକ୍ତ ଦାସ, ପ୍ରଫୁଲ୍ଲ ସାମନ୍ତରାଙ୍କ ଉପରେ ଯେମିତି ପୋଲିସ ବର୍ବରତାର କଥା ଆସିଲା, ଆମେ ଦେଖିଥିଲେ ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ଚାରିପଟରୁ ଘେରି ଅଣ୍ଡାମାଡ଼, ପଥରମାଡ଼ କରାଗଲା ତାଙ୍କ ଗାଡ଼ି ଉପରକୁ। 5T T shirt ପିନ୍ଧି ହାତରେ ଠେଙ୍ଗା ଧରି ଠେଙ୍ଗା ବାହିନୀ କେମିତି ଉତ୍ପାତ ମଚାଉଛନ୍ତି, ସେ ଖବର ବି ଆସୁଛି। ତ ଓଡ଼ିଶାରେ ବୁଦ୍ଧିଜୀବୀଙ୍କ ଭିତରେ, ଶିକ୍ଷିତ ବ୍ୟକ୍ତିଙ୍କ ଭିତରେ ଧୀରେ ଧୀରେ ଜାଗରଣ ଆରମ୍ଭ ହେଉଛି ଏବଂ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଇପାରେ, ଏମିତି ଆଶଙ୍କା ବା ଆଶା ଅଛି କି?
ମୁଁ ତ ପୁରା ଯଦି ହବ, ମୁଁ ତ ଭାବିବି ଯେ ଓଡ଼ିଶାରେ ଜନସାଧାରଣ ସୁପ୍ତ ନୁହନ୍ତି, ଜାଗ୍ରତ ବୋଲି ଜଣା ପଡିବ। ଏତେ ଅବସ୍ଥା ସତ୍ତ୍ୱେ ଯଦି ଓଡ଼ିଶାର ଜନସାଧାରଣ ଜାଗ୍ରତ ନ ହେବେ, ତାହେଲେ ନ୍ୟାଚୁରାଲି ଅବସ୍ଥା ରିପିଟ୍ କରିବ। ମୁଁ କାହିଁ କହୁଛି, ବର୍ତ୍ତମାନ ଅବସ୍ଥା ସେ ଅବସ୍ଥା ଭିତରେ ଗୋଟେ ତଫାତ ଅଛି। ସେ ତଫାତର ଏବଂ ଆପଣ ଆଉ ଯୋଉଟା ମନେ ରଖିଥାନ୍ତୁ, ଓଡ଼ିଶା ଲୋକମାନଙ୍କର ଆୟ କମି ଯାଉଛି, କିନ୍ତୁ ଓଡ଼ିଶା ସରକାରଙ୍କ ଆୟ ବଢୁଛି। କାହିଁକିନା ଓଡ଼ିଶାର ଖଣିଜ ସମ୍ପଦ, ଏଇ ସେଇଟା ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ସରକାରଙ୍କର। ତେଣୁ ଲୋକମାନଙ୍କୁ ଯାହାକୁ ଯୋଉଠି ଦରକାର, ଆକୁ ଏଇଟା ଅସନ୍ତୁଷ୍ଟ ହେଲା, ତାକୁ ଦି ପଇସା ଦେଇଦିଅ। ଅପେକ୍ଷା ସନ୍ତୁଷ୍ଟ ଶ୍ରେଣୀ ସଂଖ୍ୟା ଓଡ଼ିଶାରେ ଅଧିକ।
ତୁଷ୍ଟିକରଣର ରାଜନୀତିକୁ ନେଇ ଓଡ଼ିଶାର ସାମଗ୍ରିକ ବିକାଶ ଆଉ ଓଡ଼ିଶା ଲୋକଙ୍କର ଜୀବନ ଧାରଣର ମାନରେ ଉନ୍ନତି କାହିଁ, କେବେ ଆଉ କେମିତି ଆସିପାରିବ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଆସିବା ସ୍ୱାଭାବିକ। ଠିକ୍ ଅଛି ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ କହୁଥିଲେ ଯେ ଓଡ଼ିଶାରେ ଯେଉଁ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା, ସେଥିରେ କେଉଁଠି ନା କେଉଁଠି ଟିକେ ହନନ ଆସିଛି ବୋଲି ବୁଦ୍ଧିଜୀବୀଙ୍କର ହୃଦବୋଧ ହେଉଛି। ବିଜୁ ପଟ୍ଟନାୟକ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଥିଲେ ଆଉ ବର୍ତ୍ତମାନ ଓଡ଼ିଶାର ରାଜନୈତିକ ସ୍ଥିତି କିଛି ଜଟିଳ ସ୍ଥିତି ବା ବିଚିତ୍ର ସ୍ଥିତି ବୋଲି ବୁଦ୍ଧିଜୀବୀମାନେ ଅନୁଭବ କରୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ବେଗ ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.